ଆଳିରେ ମାତିଛି ଶିଆଳ। ଗାଁରେ ପଶି ବୁଲି ବୁଲି ଲୋକଙ୍କୁ କାମୁଡ଼ି ଆତଙ୍କ ଖେଳାଉଛି। 3 ଦିନରେ 30ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଠାରୁ ଗାଁ ଲୋକେ ସୁରକ୍ଷା ପାଇବା ପାଇଁ ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି। ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରିବା ସହିତ କାବୁ କରିବା ପାଇଁ ଗଠନ କରିଛି ଟିମ୍।
କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ରହୁଛନ୍ତି ଲୋକେ। ମହିଳା ପୁରୁଷ ସମସ୍ତେ ଠେଙ୍ଗାବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରୁଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଶିଆଳ ଆକ୍ରମଣ କରି କ୍ଷତବିକ୍ଷତ କରି ଶାଳିଅଞ୍ଚ, ଗୋପାଳଜୀଉ ପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳ ସମେତ ଭଦ୍ରକ ଆଖଣ୍ଡଳମଣି ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ବି ଛାଡ଼ିନି ଶିଆଳ। ସେପଟେ ଚିକିତ୍ସା ପାଇଁ ଯାଉଥିଲେ ବି ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତମେ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ।
ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗୌଡ଼ପଣ୍ଡାରେ ବାର ଦାସ ପୁଅ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ। ଆମେ କ'ଣ କରିବୁ?
ବଣ ଜଙ୍ଗଲ ଏବଂ ବୁଦାମୂଳେ ରହୁଥିବା ଶିଆଳ କେଉଁ କାରଣ ପାଇଁ ଜନବସତି ମୁହାଁ ହୋଇଛନ୍ତି, ତାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରୁଛି। ତେଣୁ ପାଗଳ ଶିଆଳକୁ କାବୁ କରିବା ପାଇଁ ଏକ ଟିମ୍ ଗଠନ କରିଛି ବୋଲି ବନ ଅଧିକାରୀ କହିଛନ୍ତି।
କାଲି ଇଭିନିଂରେ ପ୍ରାୟ 20ରୁ 25ଟା ପେସେଣ୍ଟ ଆସିଛନ୍ତି ଶିଆଳ କାମୁଡ଼ା କେସ୍ରେ। ସମସ୍ତଙ୍କ ଡି ବାଇଟ୍ ସବୁ ଅଛି। ଆମେ ଏମିତି କାଉଡ଼ିଆ ଭାଇ ତାଙ୍କୁ ବି 2 ଜଣ କାମୁଡ଼ିଛି, ଆସିଛନ୍ତି। ହେଲା, ଆମର ଆଳି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ। ତାର ଫର୍ଦର ପଠେଇ ଡିଏଚଏସ୍କୁ ଇମ୍ୟୁନୋଗ୍ଲୋବିନ୍ ଯୋଉଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ତାଙ୍କୁ ସେଠି ରେଫର କରାଯାଇଛି।
ଶିଆଳଟା ସିଡ୍ୟୁଲ୍ ୱାନ୍ ଆନିମଲ। ଅବଶ୍ୟ ଗାଁ ଗହଳିରେ ଶିଆଳ ସବୁ ରହୁଛନ୍ତି, ପ୍ରତି ଗାଁରେ ଶିଆଳ ଅଛନ୍ତି। ହେଲେ ବି ଏବେ ଓଡ଼ିଶା ସରକାର ତାକୁ ସିଡ୍ୟୁଲ୍ ୱାନ୍ ଆନିମଲ କରିଦେଇଛି। ତେଣୁ ଆମେ ଗୋଟେ କାମ କରିବା, କି କ'ଣ ହେଇଛି ତାର ଖବର ନିଅ, ବୁଝାବୁଝି କର। ମୁଁ ଦେଖିଲି ଯେ ଖବର ନେଲି ଯେ ପ୍ରାୟ ଶିଆଳ ତ ବହୁତ ଶିଆଳ, କିନ୍ତୁ ପ୍ରକାର ଅବସ୍ଥା ଧରିବା ବି ସମ୍ଭବ ନୁହଁ। ତେଣୁ ଶିଆଳକୁ କ'ଣ କରିବୁ ସେଇ ଚିନ୍ତା। କାମୁଡ଼ିବାର ମୁଁ ଆମର ଆସୁଛି ସାଙ୍ଗେ କଥା ହଉଥିଲି, ନିଜେ ଟିକେ ଜାଣୁଥିଲି ଭଲ ଭେଟନାରୀ ଉପରେ ଜ୍ଞାନ।
ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି ଚାରିଟି ଗାଁର ଲୋକେ। ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦାରିଦ୍ର୍ୟ ଦୂରୀକରଣରେ।